ଯେ ଯୋଉ ଜାଗାରେ ପୁଅମାନେ ବି ଟର୍ଚର ହଉଛନ୍ତି, ସେଇ ଜାଗାରେ ପୁଅମାନେ ବି କେସ୍ କଲେ ଯୋଉ ଦଫା ଲାଗିବା କଥା ସେଇ ଦଫା ଲାଗିବ ତାଙ୍କର ଏଗେନଷ୍ଟରେ ବି, ସେ ଝିଅ ଏଗେନଷ୍ଟରେ ବି ପ୍ରୋସିଡିଂ ହବ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ଅଶୋକ କୁମାର ମହାନ୍ତି, ଗଭର୍ଣ୍ଣମେଣ୍ଟ ପ୍ଲିଡର, ବଲାଙ୍ଗୀର।
ସାର୍, ଆମେ ଦେଖୁଛୁ ଝିଅମାନଙ୍କୁ ଶୀଘ୍ର ନ୍ୟାୟ ମିଳିଯାଉଛି। ଯଦି ଆମେ ଦେଖିବା ଝିଅମାନଙ୍କ କେସ୍ରେ, ଏମିତି ଯେମିତି ଝିଅମାନଙ୍କୁ ନ୍ୟାୟ ମିଳିପାରୁଛି, ପୁଅମାନଙ୍କ କେସ୍ରେ ସେମିତି କିଛି ନ୍ୟାୟ ମିଳିପାରିବ କି ଶୀଘ୍ର?
ନାଇଁ, ଝିଅମାନଙ୍କ ଲାଗି ପ୍ରକୃତରେ ସେପାରେଟ ଆଇନ ଅଛି। ସେଇଥିଲାଗି ଝିଅମାନଙ୍କୁ ଆଉ ବିଭିନ୍ନ ହାଇକୋର୍ଟ, ସୁପ୍ରିମକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ଅଛି ଯେ ସେ କେସ୍ ଗୁଡ଼ାକ ଶୀଘ୍ର ସାରିବା ଲାଗି। ସେଇଥିଲାଗି ଝିଅମାନଙ୍କର କେସ୍ରେ ପ୍ରାୟୋରିଟି ବେସିସରେ ଟିକେ କରାଯାଉଛି।
କୋଉ କେସ୍ରେ, ଝିଅମାନଙ୍କ କୋଉ କେସ୍ରେ ଆଜ୍ଞା?
ଧରନ୍ତୁ ଝିଅର କ୍ରୁଏଲିଟି ହେଲା against married women or ladies, ତାମାନେ ଧରନ୍ତୁ 376 ହେଲା, ରେପ୍ କେସ୍ ହେଲା, ଇଏ ହେଲା, ସେ ବିଷୟରେ ନେଇକରି ତାଙ୍କୁ ଯେମିତି ନ୍ୟାୟ ମିଳିବ ସେ ବିଷୟରେ ନ୍ୟାୟ ତାମାନେ ତିଆରି ହେଇଛି।
ସେଇ ସମାନ କେସ୍ ଆମେ ଯଦି ପୁଅମାନଙ୍କ ଥ୍ରୁରୁ ଦେଖିବା, ତାଙ୍କ ପାଇଁ କଣ ଆଇନ ରହିଛି?
ପୁଅମାନଙ୍କୁ ସେମାନେ ଯୋଉ ହିସାବରେ, ଧରନ୍ତୁ ପୁଅମାନେ ବି ଟର୍ଚର ହେବେ ସବୁ କ୍ଷେତ୍ରରେ, ଯେ ଝିଅମାନେ ଗୋଟେ ମ୍ୟାରେଡ୍ ଓମେନ୍ ଖାଲି ସ୍ତ୍ରୀ ଖାଲି ଟର୍ଚର ହଉଛି ତାହା ନୁହେଁ। ବହୁତ କ୍ଷେତ୍ରରେ ଏମିତି ବି ଆସୁଛି ନଜରକୁ ଯେ ଯୋଉ ଜାଗାରେ ପୁଅମାନେ ବି ଟର୍ଚର ହଉଛନ୍ତି, ସେଇ ଜାଗାରେ ପୁଅମାନେ ବି କେସ୍ କଲେ ଯୋଉ ଦଫା ଲାଗିବା କଥା ସେଇ ଦଫା ଲାଗିବ ତାଙ୍କର ଏଗେନଷ୍ଟରେ ବି, ସେ ଝିଅ ଏଗେନଷ୍ଟରେ ବି ପ୍ରୋସିଡିଂ ହବ। ବହୁତ କେସ୍ରେ ଏମିତି ବି ଦେଖାଯାଉଛି, ପୁଅମାନେ ବି ଝିଅମାନଙ୍କ ଏଗେନଷ୍ଟରେ ଡାଇଭର୍ସ ଫାଇଲ କରୁଛନ୍ତି ଟର୍ଚର ହେଇକିରି। କେତେ କ୍ଷେତ୍ରରେ ଝିଅମାନେ ବି ଡାଇଭର୍ସ ଫାଇଲ କରୁଛନ୍ତି ପୁଅ ଏଗେନଷ୍ଟରେ। ବେଲେ ଯିଏ ଯୋଉ ହିସାବରେ, ଖାଲି ଗୋଟେ ଜିନିଷ ଯେ ଝିଅମାନଙ୍କର ଉପରେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି ନିୟମ କାନୁନରେ।
ସେ ଯୋଉ ଡିଭୋର୍ସ ଫାଇଲ କଥା କହିଲେ ଆପଣ, କାହାକୁ ଶୀଘ୍ର ମିଳିବ ଆଜ୍ଞା? କାହାକୁ ନ୍ୟାୟ ଶୀଘ୍ର ମିଳିବ?
ନାଇଁ, ନ୍ୟାୟ ତ ତାର ପ୍ରୋସିଜିଓର ଅଲଗା। ଶୀଘ୍ର ନ୍ୟାୟ ସାଙ୍ଗରେ ନେଇ ସବୁ କେସ୍ରେ ସମାନ ହିସାବରେ ସରେ କେସ୍ଟା। ତାର ପ୍ରୋସିଜିଓରରେ ହବ କେସ୍, ତାର ପ୍ରୋସିଜିଓରରେ ଯୋଉଟା ପ୍ରୋସିଜିଓର ହିସାବରେ ହବ ସେଇ ହିସାବରେ ସରିବ କେସ୍।
ଯଦି ଆମେ ଦେଖିବା, ଜଣେ ଝିଅ ରାସ୍ତାରେ ଚାଲି ଚାଲି ଗଲେ ଯେମିତି କମେଣ୍ଟର ଶିକାର ହଉଛି, ଆଉ ସେ ଯଦି ଯାଇକି କେସ୍ କରୁଛି, ତାହେଲେ ଯିଏ ଯୋଉ କମେଣ୍ଟ ମାରିଥିବ, ଯୁବକ ହଉ, ତା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ତାକୁ ଶୀଘ୍ର ନ୍ୟାୟ ମିଳିପାରୁଛି। ଏମିତି ଯଦି ଆମେ ପୁଅମାନଙ୍କ କେସ୍ରେ ଦେଖିବା, ପୁଅମାନଙ୍କୁ ଶୀଘ୍ର ନ୍ୟାୟ ମିଳିପାରିବ କି?
ନାଇଁ, ପୁଅମାନଙ୍କୁ ବି ଶୀଘ୍ର ନ୍ୟାୟ ମିଳିବ, କିନ୍ତୁ ସେ ଅଫେନ୍ସଟା ସେତେ ହେଇଥିବା କଥା। ଧରନ୍ତୁ ଝିଅମାନଙ୍କର ଇଜ୍ଜତ ଗୋଟେ ଅଲଗା ଜିନିଷ, ପୁଅମାନଙ୍କର ଇଜ୍ଜତ ଗୋଟେ ଅଲଗା ଜିନିଷ। ଗୋଟେ ପୁଅକୁ ଯଦି ରାସ୍ତାରେ କମେଣ୍ଟ ମରାଗଲା, ତା ଉପରେ ଗୋଟେ ଏତେ ତାମାନେ ହେନିୟସ୍ ନୁହେଁ ସେଇଟା। କିନ୍ତୁ ଗୋଟେ ଝିଅକୁ କମେଣ୍ଟ ମାରିବା କଥା ରାସ୍ତା ଉପରେ, ବିଚ୍ ରାସ୍ତା, ଆମର ଇଣ୍ଡିଆନ ସୋସାଇଟିରେ ଝିଅମାନଙ୍କୁ ସବୁ ଜାଗାରେ ଇଜ୍ଜତ ଦିଆଯାଉଛି, ସେଇ ଜାଗାରେ ନିୟମଟା ବି ସେଇ ହିସାବରେ ତିଆରି ହେଇଛି।
ମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ କମ ନ୍ୟାୟ ମିଳିପାରିବ?
କମ ନ୍ୟାୟ ନାହିଁ, ନ୍ୟାୟ ତ ସମସ୍ତଙ୍କ ଲାଗି ସମାନ, କମ ନ୍ୟାୟ ନାହିଁ।
କିନ୍ତୁ ଲେଟ୍ ହେଇପାରେ।
ଝିଅମାନଙ୍କ ଲାଗି ନ୍ୟାୟଟା ଅଲଗା ଅଛି, ତାର ସେକ୍ସନ ଗୁଡାକ ଅଲଗା ଅଛି, ଆଉ ପୁଅମାନଙ୍କ ଲାଗି ଅଲଗା ଅଛି। ପୁଅମାନଙ୍କର ନ୍ୟାୟଟା ସମସ୍ତଙ୍କ ଲାଗି ସମାନ, ଝିଅ ହଉ କି ପୁଅ ହଉ, ଯିଏ ଦୋଷ କଲା ତାର ଉପରେ ତାମାନେ ସିଏ ଏକା ସଜା ପାଇବ।